ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ସୋମବାରଠାରୁ ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ତେବେ ଲକଡାଉନ ନିୟମ ଅନୁସାରେ ସକାଳ 6ଟାରୁ 9ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଜାରରେ ଖାଦ୍ୟ ସାମଗ୍ରୀ ଦୋକାନ, ଫଳ, ମାଛ ଓ ମାଂସ ଦୋକାନ ଆଦି ଖୋଲା ରହିବ। ତେଣୁ ଏହି ସମୟରେ ଲୋକମାନେ ଆବଶ୍ୟକୀୟ ଅନୁସାରେ ନିଜର ଜିନିଷ କିଣିବା ପାଇଁ ଆସିପାରିବେ, କିନ୍ତୁ ଗୋଟିଏ ସ୍ଥାନରେ 7 ଜଣରୁ ଅଧିକ ଏକତ୍ରିତ ହୋଇପାରିବେ ନାହିଁ। ତେବେ ଏହି ନିୟମ ଆଧାରରେ ସକାଳ 9ଟା ପରେ ବାସୁଦେବପୁର ପୋଲିସ ଅନାବଶ୍ୟକ ଭାବେ ବଜାରକୁ ବୁଲିବାକୁ ଆସିଥିବା ଲୋକଙ୍କୁ ଅଟକାଇ ସଚେତନ କରିବା ସହିତ ସେମାନଙ୍କୁ ବାହାରେ ବୁଲିବାକୁ ମନା କରିଥିଲେ ଓ କେତେକ ବାଇକ୍ ଚାଳକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରିଥିଲେ। ହେଲେ ଏହି ନିୟମ ରୋଗୀଙ୍କୁ ନେଇଯାଉଥିବା ବ୍ୟକ୍ତି କିମ୍ବା ରୋଗୀଙ୍କ ସମ୍ପର୍କୀୟ କ୍ଷେତ୍ରରେ ଲାଗୁ କରାଯାଇ ନାହିଁ, ଯାହାକି ସେମାନଙ୍କୁ ବାସୁଦେବପୁର ତହସିଲ ପ୍ରଶାସନ ପକ୍ଷରୁ ଟୋକନ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
ଫଟୋ ଦିଏ, ଫଟୋ ଭିଡ଼ିଓ ଉଠ, ଉଠ, ଭିଡ଼ିଓ ଉଠ। କଣ ପାଇଁ, କଣ ପାଇଁ ଖୋଲିଲେ ଆପଣ? ସବୁ ମନା କରେ ସମସ୍ତଙ୍କୁ। ଆପଣ ଆପଣ କଣ ପାଇଁ କଣ ଦେଲେ ତାଙ୍କୁ? କଣ ପାଇଁ ଦେଲେ ତାଙ୍କୁ? କଣ ବନ୍ଦ କରିକି?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।